ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କୁ ଆଜି ମୁଁ କହିବାକୁ ଚାହୁଁଛି କି ଆପଣ ଜାଣିଥିବେ ଯେଉଁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ଆମର ଛୋଟ ଛୋଟ ପିଲାଙ୍କର ସ୍କୁଲ ବନ୍ଦ ହୋଇଯାଇଛି, ସେମାନଙ୍କ ପାଇଁ ଗୋଟିଏ ଖବର ଆସିଯାଇଛି। ଯେଉଁମାନେ ମଧ୍ୟାହ୍ନ ଭୋଜନ ଖାଉଥିଲେ, ତ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ କ'ଣ କ'ଣ ସେ ଖବରଟି। ତ ଫ୍ରେଣ୍ଡ, ପ୍ରଥମତଃ କହିବାକୁ ଚାହୁଁଛି, ଆପଣ ଜାଣିଥିବେ କରୋନା ମୁକାବିଲା ପାଇଁ ସ୍କୁଲ ବନ୍ଦ ରହିଥିବାରୁ ମଧ୍ୟାହ୍ନ ଭୋଜନକୁ ଲାଗି 3 ମାସର ଆଗୁଆ ରାସନ ଦେବେ ଅଭିଭାବକକୁ। ତ ଏଠାରେ ମୁଁ କହିବାକୁ ଚାହୁଁଛି, ଆପଣ ଜାଣିଥିବେ କରୋନା ସଂକ୍ରମଣ ମୁକାବିଲା ଲାଗି ଆଜି ରାଜ୍ୟରେ ସରକାର ଯାହାକି କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି, 5ଟି ଜିଲ୍ଲାକୁ ଯାହାକି ଲକଡାଉନ୍ କରିଛନ୍ତି। ଏଥିପାଇଁ ପୂର୍ବରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବା ପାଇଁ ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ସ୍କୁଲରେ ଛାତ୍ରଛାତ୍ରୀ ଦିଆଯାଉଥିବା ମଧ୍ୟାହ୍ନ ଭୋଜନକୁ ବନ୍ଦ ରହିବ ବୋଲି, ତେଣୁ ଏହାକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପରିବର୍ତ୍ତେ 3 ମାସର ଆଗୁଆ ରାସନ ଦିଆଯିବ ବୋଲି ଏଠାରେ କୁହାଯାଇଛି। ତ ସେମାନେ ଯାହାକି ରାସନ କାର୍ଡ଼ ଯଦି ନେବାକୁ ଚାହୁଁଛନ୍ତି, ତ ତାକୁ ବି ଗୋଟେ କୁପନ୍ ମିଳିବ, ଯାହାକି ଆପଣ ଜାଣିପାରୁଥିବେ। କୁପନ୍ଟି ଯାହାକି ତାଙ୍କ ସ୍କୁଲର ହେଡ଼ମାଷ୍ଟର ହିଁ କୁପନ୍ଟି ଦେବେ। ସେ କୁପନ୍ଟିକି ଆଣିକି ସେ ଯେଉଁ ଡିଲରସିପ୍ରେ ରାସନ ପାଉଥିବେ, ତ ସେଇ ରାସନରେ ସେ କୁପନ୍ଟି ଦେଲେ ସେମାନଙ୍କୁ ଯାହାକି 3 ମାସର ଚାଉଳ ମିଳିବ। ତ ଏଇ ତ ଆପଣଙ୍କ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ଯଦି ଭିଡ଼ିଓଟି ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଅପଡ଼େଟ୍ ନିହାତି ପାଇବା ପାଇଁ।